ଜଗତସିଂହପୁର ଜିଲ୍ଲାରେ ଗତକାଲି 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନେ ସମସ୍ତେ ନାଉଗାଁ ବ୍ଲକ ଅଞ୍ଚଳର। ସମସ୍ତ ଆକ୍ରାନ୍ତ ପୁରୁଷ। ଏମାନଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାର ଏବଂ ଅନ୍ୟ ଜଣେ ସେହି ସ୍ଥାନୀୟ ଅଞ୍ଚଳର। ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ସୁରତରୁ ଆସିଲା ପରେ ଏମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ଗତକାଲି ଏମାନଙ୍କୁ ଭୁବନେଶ୍ୱର ସ୍ଥିତ କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତ ଜଗତସିଂହପୁର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗ୍ରୀନ୍ ଜୋନ୍ରେ ଥିବା ଜଗତସିଂହପୁର ଜିଲ୍ଲା କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଗତକାଲି ଯେଭଳି ଭାବରେ ଏକକାଳୀନ 4 ପଜିଟିଭ୍ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ପ୍ରଶାସନ କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ବିଶେଷ କରିକି ନାଉଗାଁ ଅଞ୍ଚଳରୁ ସେଠାରେ ଯେଭଳି ଭାବରେ ଚିହ୍ନଟ ହୋଇଛନ୍ତି ସେଠାରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି ସେଠାରେ କ'ଣ ସବୁ ନିୟମ ରହିଛି?
ହଁ ସ୍ୱାଗତ, ଦେଖନ୍ତୁ, ନିଶ୍ଚିତ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଗତସିଂହପୁର ଜିଲ୍ଲା 17 ନମ୍ବର ଭାବେ ରାଜ୍ୟରେ କରୋନା ପଜିଟିଭ ଆକ୍ରାନ୍ତଙ୍କ ଚିହ୍ନଟ ଭାବେ ମାନଚିତ୍ରରେ ସ୍ଥାନ ତାର ପାଇଛି। ଗ୍ରୀନ ଜୋନ୍ ଭାବେ ଥିଲା, କାରଣ କୌଣସି ପଜିଟିଭ କେସ୍ ଚିହ୍ନଟ ହୋଇନଥିଲେ। କିନ୍ତୁ ଗତକାଲି ଯୋଉ 4ଟି ଆସିଛି ଆକ୍ରାନ୍ତଙ୍କ ଆସିଛି ଚିହ୍ନଟ କରାଯାଇଛି, ସେମାନେ ସମସ୍ତେ ସୁରତ ଫେରନ୍ତା ଏବଂ ଗୋଟିଏ ଅଞ୍ଚଳର ନାଉଗାଁ ବ୍ଲକ ଅଞ୍ଚଳର ଗୋଟିଏ ଗାଁର ପାଖାପାଖି ଗୋଟିଏ ପରିବାର 3 ଜଣ ଅଛନ୍ତି, ଆଉ ଜଣେ ସେ ସ୍ଥାନୀୟ ଅଞ୍ଚଳ ଅଛନ୍ତି। ଯଦି ଆମେ କହିବା ତାହେଲେ ସେମାନେ ସମସ୍ତେ ଫେରିଲା ପରେ ମାନେ 4 ତାରିଖରେ ଫେରିଥିଲେ ଏବଂ ତା ପରଦିନ ଠାରୁ ସେଇଦିନ ଠାରୁ ସେମାନେ ଥିଲେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ତେଣୁ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିବା ସମୟରେ ତାଙ୍କର ଯୋଉ ସ୍ୱାବ ସଂଗ୍ରହ କରାଯାଇଥିଲା ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ, ସେଇ ସ୍ୱାବରେ ତାଙ୍କର ପଜିଟିଭ ଆସିଲା ଏବଂ ତାପରେ ଗତକାଲି ରାତିରେ ତାଙ୍କୁ କିମ୍ସ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର ତାଙ୍କୁ ଫରୱାର୍ଡ କରାଯାଇଛି ସେଟା ତାଙ୍କ ଚିକିତ୍ସା ପାଇଁ। ଯଦି ଆମେ କ୍ୱାରେଣ୍ଟାଇନ ସେଣ୍ଟର କଥା କହିବା ତାହେଲେ କ୍ୱାରେଣ୍ଟାଇନ ସେଣ୍ଟରରେ ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ବିଭିନ୍ନ ଜାଗାରୁ ଦେଖିବାକୁ ମିଳିଥିଲା, ମିଳୁଛି ବର୍ତ୍ତମାନ ସମୟରେ, ଯୋଉ ଖାଦ୍ୟକୁ ନେଇ ହଉ କିମ୍ବା ଅନ୍ୟାନ୍ୟ ଆନୁଷାଙ୍ଗିକ ବର୍ତ୍ତମାନ ଦେଖିବାକୁ ମିଳୁନି, କାରଣ ଖୁବ କମ ସଂଖ୍ୟାରେ ଆସିଛନ୍ତି। ଯଦି ଆମେ କଥା କହିବା ତାହେଲେ ଗତକାଲିର ଯାହା ସଂଖ୍ୟା ଥିଲା ପାଖାପାଖି 185 ଜଣ ଆସିଥିଲେ। ବିଭିନ୍ନ ଯଦି 8ଟା ବ୍ଲକ ଆଉ 2ଟା ପୌର ପରିଷଦକୁ ମିଶେଇ କହିବା 185 ଜଣ ମାତ୍ର ଆସିଥିଲେ। ସେ ସମସ୍ତେ ଯୋଉ ଆସିଛନ୍ତି ସେଥିରେ ସୁରତରୁ ଆସିଛନ୍ତି ଏବଂ ମହାରାଷ୍ଟ୍ରରୁ ଆସିଛନ୍ତି, କର୍ଣ୍ଣାଟକରୁ ଆସିଛନ୍ତି, ତାମିଲନାଡୁ ଆସିଛନ୍ତି ଏବଂ
ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ପ୍ରବାସୀମାନେ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ।